ମୋ ନାଁ ଭୀମସେନ ହରିଜନ, ଫ୍ରେଣ୍ଡସ୍ ୟୁନିଟ କ୍ଲବ ବୈପାରିଗୁଡ଼ାର ସଭାପତି। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଜାତୀୟ ଯୁବ ଦିବସ ବୈପାରିଗୁଡ଼ା ସ୍ଥିତ ବ୍ଲକ କନଫରେନ୍ସ ହଲରେ ପାଳନ କରିଅଛୁ। ଆଉ ଏହାର ଉଦ୍ଦେଶ୍ୟ ଥିଲା ଯେ ଯୁବକମାନେ କିପରି ସମାଜ କ୍ଷେତ୍ରରେ ତାଙ୍କର ସାମଗ୍ରିକ ବିକାଶ ପାଇଁ ବୋଲି କେମିତି ଯୋଗଦାନ କରିପାରିବେ ଏବଂ ସ୍ୱାମୀ ବିବେକାନନ୍ଦଙ୍କର ଜୀବନୀକୁ ନେଇକି ସେମାନେ କେମିତି ସଚେତନ ହେଇପାରିବେ ଏବଂ ତାଙ୍କର କାର୍ଯ୍ୟ ନିଜେ ଅନୁପ୍ରାଣିତ ହେଇପାରିବେ ଏବଂ ସମାଜରେ ଥିବା ଯୋଉ ସମସ୍ୟା ଏବଂ ସମାଜରେ ଯୋଉ ସଚେତନତା ଅଛି, ସଚେତନତା କରିପାରିବେ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ବିଭିନ୍ନ ପ୍ରକାର ସାମାଜିକ ଅସୁବିଧା ଅଛି, ତାକୁ କେମିତି ଦୂର କରିବା ପାଇଁ ନିଜେ ଚେଷ୍ଟା କରିବେ। ସେଥିପାଇଁ ବୋଲିକି ଆମେ ଜଣଙ୍କୁ ଜାତୀୟ ଯୁବ ଦିବସ ଅବସରରେ ଜଣଙ୍କୁ ଆମେ ସମ୍ମାନିତ ମଧ୍ୟ କରୁଛୁ। ଏବଂ ବୈପାରିଗୁଡ଼ାର ଯୋଉ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଯୋଉ ପିଲାମାନଙ୍କୁ ନେଇକି ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଥିଲା, ସେମାନଙ୍କୁ ଆଜି କୃତି ଛାତ୍ରଛାତ୍ରୀଙ୍କୁ ଆଜି ଆମେ ପୁରସ୍କାର ଦେଇକି ପ୍ରୋତ୍ସାହିତ ମଧ୍ୟ କରୁଅଛୁ।
ଆଜି ଜାତୀୟ ଯୁବ ଦିବସ ଜାନୁଆରୀ 12 ଆଜି ଆମେ ସେଲିବ୍ରେଟ କରିଥିଲୁ। ଆମର ଫ୍ରେଣ୍ଡସ୍ କ୍ଲବ ଯୋଉ ଆସିଛନ୍ତି, ତାଙ୍କର ଦ୍ୱାରା ଅର୍ଗାନାଇଜ କରାଯାଇଥିବା ଡିବେଟ୍ କମ୍ପିଟିସନ, ସେଇଥିରେ ଆଜି ଆମେ ବହୁତ ଜଣଙ୍କୁ ପ୍ରାଇଜ ବଣ୍ଟନ କରାଗଲା। ଆଉ ଆମେ ସବୁ ଉତ୍ସାହ ଦେଖିଲୁ ପିଲାମାନଙ୍କ ମନରେ, ସେମାନଙ୍କୁ କେମିତି ଆମେ ପ୍ରେରଣା ଦେଇ ଆଗକୁ ଯୁବପିଢ଼ିକୁ ବଢ଼େଇ ପାରିବା ଆଉ ସେମାନଙ୍କୁ ନେଇକି କେମିତି ଦେଶର ବିକାଶ ହେଇପାରିବ, ସେଇ ବିଷୟରେ ଆମେ ଦୁଇ ପଦ କହିଥିଲୁ। ଆଉ ସେଇଥିରେ ଦେଖିବାକୁ ଗଲେ ଏମିତି ଆଗକୁ ସବୁ କମ୍ପିଟିସନ ହେଇକି କେମିତି ଇନଭଲଭ କରେଇକିରି ଗୋଟେ ବେଟର ହ୍ୟୁମାନ ବିଇଙ୍ଗ କରିପାରିବା, ମାନେ ବେଟର ଯୁବପିଢ଼ି କରିପାରିବା, ସେଇଥିପାଇଁ ଆଜି ଆମେ ଏଇ ମିଟିଂଟା କରିଥିଲୁ। ଧନ୍ୟବାଦ।
ମୋ ନାଁ ଯଶୋଦା ମାଝୀ। ମୁଁ ଶହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ କଲେଜର ତୃତୀୟ ବର୍ଷର ଛାତ୍ରୀ। ଆଜି ଯୋଗ ଦେବା କାରଣ କି ଫ୍ରେଣ୍ଡସ୍ ୟୁନିଟ କ୍ଲବ ବୈପାରିଗୁଡ଼ା ଯୁବ ଦିବସ ପାଳନ ହେଇଥିଲା, ସେଇଠୁ ମୁଁ ଅଂଶଗ୍ରହଣ କରିଥିଲି। ଆଉ ବିଭିନ୍ନ କ୍ଷେତ୍ରରେ ମୁଁ ସମାଜ ସେବା କରିଥିଲି, ଯେହେତୁ ବ୍ଲଡ ଡୋନେଟ କିମ୍ବା ବୃକ୍ଷରୋପଣ ଆଉ ଆୱାରନେସ୍ କ୍ୟାମ୍ପ ଗୁଡାକ, ଦେନ୍ ତାପରେ ସେ ଗାଁ ଗହଳି ଗୁଡାକୁ ଟବାକୋ ନିଶା ଦ୍ରବ୍ୟ ବନ୍ଦ କରିବା ପାଇଁ, ତାପରେ ସେ ବାଲ୍ୟ ବିବାହ କେମିତି ରୋକିବା, ସେ ସବୁ ବିଷୟରେ ସମସ୍ତଙ୍କୁ ବୁଝେଇଥିଲି। ଆଉ ଛୋଟ ଛୋଟ ମାନେ ବାକି ଗାଁ ମାନଙ୍କରେ ପିଲାମାନେ ଯୋଉ ଅଧିକାଂଶ ପିଲାମାନେ ସ୍କୁଲ ଯାଉନାହାନ୍ତି, ସେମାନଙ୍କୁ ସ୍କୁଲ ଯିବା ପାଇଁ ଆଉ ସବୁ ସରକାର ତରଫରୁ ସବୁ ସୁବିଧା ମିଳୁଛି, ସ୍କୁଲ ଯାଆନ୍ତୁ ଆଉ ଘରେ ରହି କଣ କରିବେ, ସେ ବିଷୟରେ ସମସ୍ତଙ୍କୁ ବୁଝେଇଥିଲି। ସେଇଥିପାଇଁ ମତେ ଫ୍ରେଣ୍ଡସ୍ ୟୁନିଟ କ୍ଲବ ତରଫରୁ ଆଜି ସମାଜ ସେବା ପାଇଁ ବୋଲି ମତେ ଆଜି ସମ୍ମାନିତ କରିଥିଲେ। ସେଇଥିପାଇଁ ସାର୍ ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।